ରୋଚକ ମୋଡ଼ରେ ନୂଆପଡ଼ା ରାଜନୀତି। ବିଜେପିରେ ସାମିଲ ହେଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ବିଜେପି ମିଶ୍ରଣ ପର୍ବରେ ପଦ୍ମ ଧରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଜୟ ଢୋଲକିଆ। ବିଜେପିରେ ସାମିଲ ହେବା ସହିତ ଉପନିର୍ବାଚନ ପାଇଁ ପ୍ରାର୍ଥୀ ହେବା ସମ୍ଭାବନା ଯଥେଷ୍ଟ ବଢ଼ିଛି। ଏବେ କେବଳ ବିଧିବଦ୍ଧ ନାଁ ଘୋଷଣାକୁ ଅପେକ୍ଷା। ବିଜେପି କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଭରସା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୟ ଢୋଲକିଆ। ବିଜେପିରେ ସାମିଲ ହୋଇ ଉତ୍ତମ ରାସ୍ତା ଆପଣାଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିରୁ ନୂଆପଡ଼ାର ଚାରିଥର ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ। ଏବେ କିନ୍ତୁ ବିଜେପି ଟିକେଟରେ ଲଢ଼ିବାକୁ ଯାଉଛନ୍ତି ପୁଅ ଜୟ ଢୋଲକିଆ। ଏହାଦ୍ୱାରା ନୂଆପଡ଼ା ଉପନିର୍ବାଚନରେ ନୂଆ ସମୀକରଣ ସୃଷ୍ଟି ହେବ ବୋଲି ସମ୍ଭାବନା ରହିଛି। ଜୟଙ୍କ ସମ୍ଭାବ୍ୟ ଦଳ ପରିବର୍ତ୍ତନ ରାଜେନ୍ଦ୍ର ଢୋଲକିଆଙ୍କ ଭୋଟକୁ ବିଭାଜନ କରିବା ଆଶଙ୍କା ରହିଛି ଏବଂ ଜୟ ଢୋଲକିଆ ଯେତେବେଳେ ଦଳ ପରିବର୍ତ୍ତନ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ଇଏ କେଉଁଠି ନା କେଉଁଠି ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି।
ଭାରତୀୟ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି।
ଯେ ସ୍ୱର୍ଗତ ରାଜୁ ଢୋଲକିଆ ଯେଉଁ ଆଶା ଏବଂ ଆକାଂକ୍ଷା ନେଇକରି ରାଜନୀତିକୁ ଆସିଥିଲେ ଏବଂ ଜନସେବା କରିବାର ଯେଉଁ ପ୍ରୟାସ ରଖିକରି ଆଗକୁ ବଢ଼ୁଥିଲେ, ଆଜି ନିଷ୍ପତ୍ତି ନେଇଛନ୍ତି ତାଙ୍କର ସୁପୁତ୍ର ଜୟ ଢୋଲକିଆ। ଆଜି ସେ ଯୋଗଦାନ କରିଛନ୍ତି ଭାରତୀୟ ଜନତା ପାର୍ଟିରେ। ସିଏ ନୂଆପଡ଼ା ପାଇଁ ଏକ ନୂଆ ଯୁବ ନେତୃତ୍ୱ ହିସାବରେ ଯେଉଁ କାମ କରିବା ପାଇଁ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯିବ, ସେ ନିର୍ବାହ କରିବେ ବୋଲି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଯେଉଁ ଉପନିର୍ବାଚନ ଅଛି ନୂଆପଡ଼ା ବିଧାନସଭାର, ସେଥିରେ ପ୍ରମୁଖ ଭୂମିକା ନେଇକରି ନିଶ୍ଚିତ ଭାବରେ ନୂଆପଡ଼ା ବିକାଶର ମଙ୍ଗ ଧରିବେ ବୋଲି ମୁଁ ଆଶା ପ୍ରକଟ କରିବି।